ମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା, 300 ୟୁନିଟ୍ ମାଗଣା ବିଦ୍ୟୁତ, ଜାଣନ୍ତୁ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଆଜ୍ଞା, ଆପଣମାନେ ଏଇଟା ଦେଖିପାରୁଥିବେ, ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ମଧ୍ୟ 300 ୟୁନିଟ୍ର ମାଗଣା ବିଦ୍ୟୁତ ମଧ୍ୟ ଦିଆଯିବ। ତ ଆପଣମାନଙ୍କୁ ଏଇଟା ଆପ୍ଲାଏ କିମ୍ବା ଅନଲାଇନ୍ କରିବା ପାଇଁ କିମ୍ବା ଆବେଦନ କରିବା ପାଇଁ କିଛି ପ୍ରୋସେସ୍ ମଧ୍ୟ ଦେଖାଉଛି, ଯେଉଁ ପ୍ରୋସେସ୍ଟି ଆପଣମାନେ ଦେଖିପାରୁଥିବେ। ମାନେ ଆଜିକାର ଏ ଭିଡ଼ିଓରେ ଆମେ ଜାଣିବା ଯେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଅଧୀନରେ 300 ୟୁନିଟ୍ର ମାଗଣା ବିଦ୍ୟୁତ ମଧ୍ୟ ଦିଆଯିବ। ମାନେ ଆବେଦନ କରିବାର ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଅଛି। ମାନେ ଆଜିକାର ଏ ଭିଡ଼ିଓରେ ଜାଣିବା ଯେ ଆପଣମାନେ କେମିତି ଆବେଦନ କରିବେ, ହେଲା, ଯେଉଁଟା ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଅଧୀନରେ ପ୍ରଥମେ ତ। ସେଥିପାଇଁ ଏହାରି ବିଷୟରେ ଆଜିକାର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସେଥିପାଇଁ କିଛି ଆର୍ଟିକାଲ ଲେଖା ହେଇଛି, ଯେଉଁ ଆର୍ଟିକାଲଟି ପଢ଼ି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣ ମଧ୍ୟ ମାଗଣାରେ 300 ୟୁନିଟ୍ ବିଦ୍ୟୁତ ପାଇବା ପାଇଁ ଚାହୁଁଛନ୍ତି ଏବଂ ମାଗଣା ବିଦ୍ୟୁତ ସଂଯୋଗ ପାଇବାକୁ ଚାହୁଁଛନ୍ତି କି? ତେଣୁ ଏହାର ଲାଭ ପାଇବାକୁ ହେଲେ ଆପଣଙ୍କୁ ପିଏମ୍ ସୂର୍ଯ୍ୟ ଘର ଯୋଜନା ପଞ୍ଜୀକରଣ କରିବାକୁ ପଡ଼ିବ। ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ରେଜିଷ୍ଟ୍ରେସନ୍ 2025ରେ ପଞ୍ଜୀକରଣ କରିବା ପାଇଁ ଆପଣଙ୍କୁ କିଛି ଡକୁମେଣ୍ଟ ଆବଶ୍ୟକ ହେବ ଏବଂ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ହେବ, ଆସନ୍ତୁ ପିଏମ୍ ସୂର୍ଯ୍ୟ ଘର ଯୋଜନା ପଞ୍ଜୀକରଣ 2025 ସମ୍ବନ୍ଧୀୟ ସମସ୍ତ ସୂଚନା ବିସ୍ତୃତ ଭାବରେ ଜାଣିବା। ମାନେ ଏଇ ଆର୍ଟିକାଲରେ ଆପଣମାନଙ୍କୁ କହୁଛି, ମାନେ ଆପଣ ଯଦି ମାଗଣାରେ 300 ୟୁନିଟ୍ ବିଦ୍ୟୁତ ପାଇବାକୁ ଚାହୁଁଛନ୍ତି କିମ୍ବା ମାଗଣା ବିଦ୍ୟୁତ ସଂଯୋଗ ପାଇବାକୁ ଚାହୁଁଛନ୍ତି କି, ତେଣୁ ଏହାର ପାଇବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ, ମାନେ ଆବେଦନ କରିବାକୁ ପଡ଼ିବ। ପିଏମ୍ ସୂର୍ଯ୍ୟ ଘର ଯୋଜନା ରେଜିଷ୍ଟ୍ରେସନ୍ 2025 ପଞ୍ଜୀକରଣ ପାଇଁ ଆପଣଙ୍କୁ କିଛି ଡକୁମେଣ୍ଟ ଗୁଡ଼ାକ ଲଗାଇବ। ତ ସେଥିପାଇଁ କେଉଁ କେଉଁ ଡକୁମେଣ୍ଟ ଗୁଡ଼ାକ ଲାଗିବ, ଆଜିକାର ଏଇ ଭିଡ଼ିଓରେ ଜାଣିନେବା। ଦେଶର ସମସ୍ତ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାର ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା 2025 ଆରମ୍ଭ କରିଛନ୍ତି ଏବଂ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଅନଲାଇନରେ ରଖାଯାଇଛି। କ'ଣ କରିଛନ୍ତି? ଦେଶର ସମସ୍ତ ଗରିବ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାର ପାଇଁ, ମାନେ ସମସ୍ତ ଗରିବ ଲୋକର ପାଇଁ ଏବଂ ଦୃଷ୍ଟି ଦୁର୍ବଳ ଲୋକମାନଙ୍କ ପାଇଁ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି ଏବଂ ଏହି ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଅନଲାଇନରେ କରିପାରିବେ, ହେଲା। ଏହି ପଞ୍ଜୀକରଣ ପ୍ରକ୍ରିୟା ଅନଲାଇନ୍ ମୋଡ଼୍ ମଧ୍ୟ ରଖିଛନ୍ତି, ହେଲା। ତାପରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ପଞ୍ଜୀକରଣ 2025ର ଲାଭ ମଧ୍ୟ କେମିତି ପାଇବେ ଦେଖନ୍ତୁ। ପ୍ରଥମ ପଏଣ୍ଟ ହେଲା, ଦେଶର ସମସ୍ତ ନାଗରିକ ଏବଂ ପରିବାରକୁ ଏହାର ସୁବିଧା ଯୋଗାଇ ସାମାଜିକ ଏବଂ ଅର୍ଥନୈତିକ ବିକାଶ ନିଶ୍ଚିତ କରିବା। ମାନେ ଦେଶର ସମସ୍ତ ନାଗରିକ ଏବଂ ସମସ୍ତ ପରିବାରକୁ ଏହି ସୁବିଧା ମଧ୍ୟ ମିଳିପାରିବ, ହେଲା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ପଞ୍ଜୀକରଣ 2025 ଅଧୀନରେ ଯୋଗ୍ୟ ପରିବାରମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ବିଦ୍ୟୁତ ସଂଯୋଗ ଦିଆଯିବ। ମାନେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା 2025 ଅଧୀନରେ ସମସ୍ତ ପରିବାରକୁ, ଗୋଟିଏ ଯୋଗ୍ୟ ପରିବାରକୁ ହିଁ ମାଗଣା ବିଦ୍ୟୁତ ଦିଆଯିବ। ଯଦି ଏଠି ଆପଣ ଯୋଗ୍ୟ ନୁହନ୍ତି, ତାହେଲେ ଆପଣଙ୍କୁ ବିଦ୍ୟୁତ ମଧ୍ୟ ଦିଆଯିବନି। ତ ଏବଂ ସେହି ପରିବାର ଗୁଡ଼ିକରେ ସୌର ଛାତ ସ୍ଥାପିତ ହେବ, ସେମାନଙ୍କୁ 300 ୟୁନିଟ୍ ବିଦ୍ୟୁତ ମାଗଣାରେ ଦିଆଯିବ। ସେହି ପରିବାର ଗୁଡ଼ିକରେ ସୌର ଛାତ ସ୍ଥାପିତ ହେବା ଦରକାର, ସେମାନଙ୍କୁ ମଧ୍ୟ 300 ୟୁନିଟ୍ର ବିଦ୍ୟୁତ ମାଗଣା ଦିଆଯିବ। ତ ସେଥିପାଇଁ ଏହି ଯୋଜନା ଅଧୀନରେ ଦେଶର ପ୍ରାୟ 1 କୋଟି ପରିବାରକୁ 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। କ'ଣ କୁହାଯାଇଛି? ଏହି ଯୋଜନା ଅଧୀନରେ ଦେଶର 1 କୋଟି ପରିବାରକୁ 300 ୟୁନିଟ୍ର ମାଗଣା ବିଦ୍ୟୁତ ଦିଆଯିବ। କେତେ ଲୋକଙ୍କୁ? 1 କୋଟି ପରିବାରକୁ, 1 କୋଟି, 1 କୋଟି ପରିବାରକୁ 300 ୟୁନିଟ୍ର ମାଗଣା ବିଦ୍ୟୁତ ଦିଆଯିବ। ଏହି ସ୍କିମ୍ ସାହାଯ୍ୟରେ ଆପଣ 24 ଘଣ୍ଟା ବିଦ୍ୟୁତ ପାଇବେ ଏବଂ ସାମାଜିକ ଏବଂ ଅର୍ଥନୈତିକ ବିକାଶ ମଧ୍ୟ ନିଶ୍ଚିତ ହେବେ। ଏହି ଯୋଜନାରେ କିମ୍ବା ଏହି ସ୍କିମ୍ରେ କ'ଣ ପାଇବେ? 24 ଘଣ୍ଟା ପର୍ଯ୍ୟନ୍ତ ଆପଣ ବିଦ୍ୟୁତ ପାଇବେ, ହେଲା। ନେକ୍ସଟ ପଏଣ୍ଟ ଅଛି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ପଞ୍ଜୀକରଣ ପାଇଁ ଯୋଗ୍ୟତା। କେମିତି ଯୋଗ୍ୟତା ହେବେ? ଆବେଦନକାରୀ ନିଶ୍ଚିତ ଭାବରେ ଭାରତ ମୂଳ ବାସିନ୍ଦା ହେବା ଆବଶ୍ୟକ। ଆପଣ ଗୋଟେ ଭାରତବାସୀ ହୋଇଥିବା ଆବଶ୍ୟକ। ପରିବାରର ବାର୍ଷିକ ଆୟ 1 ଲକ୍ଷରୁ 1.5 ଲକ୍ଷରୁ ଅଧିକ ହୋଇନଥିବ। ମାନେ ପରିବାରର ବାର୍ଷିକ ଆୟ, ମାନେ ଇନକମ୍ 1 ଲକ୍ଷରୁ 1.5 ଲକ୍ଷରୁ ଅଧିକ, 1 ଲକ୍ଷରୁ 1.5 ଲକ୍ଷରୁ ଅଧିକ ହୋଇନଥିବ। ହଁ।
ତାପରେ ଏ ଯେଉଁ ରହିଛି ଆପଣମାନଙ୍କର ଆବେଦନକାରୀଙ୍କ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରିନଥିବେ, ଆପଣ ଗୋଟେ କୌଣସି ବି ସରକାରୀ ଚାକିରି କରିନଥିବେ, ପରିବାରର କୌଣସି ସଦସ୍ୟ ଆୟକର ହେଉନଥିବ, କିଛି ଦେଉନଥିବ, ହେଲା। ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ାକ କ'ଣ କ'ଣ ଲାଗିବ, କେଉଁ କେଉଁ ଡକ୍ୟୁମେଣ୍ଟ ଗୁଡ଼ାକ ଲାଗିବ, ଚାଲନ୍ତୁ ଏବେ ଏ ଭିଡ଼ିଓରେ ଜାଣିନେବା। ଏ ଯେଉଁ ଆପଣଙ୍କର ରହିଛି, ଯଦି ଆପଣ ମଧ୍ୟ ଏଥିରେ ଆପଣଙ୍କର ଫର୍ମ ପୂରଣ କରିବା ଚାହାନ୍ତି, ତେବେ ଆପଣଙ୍କୁ ଏଥିରେ ପଚରାଯାଇଥିବା ସମସ୍ତ ଡକ୍ୟୁମେଣ୍ଟ ପୂରଣ କରିବାକୁ ପଡ଼ିବ। କେଉଁ ଦଲିଲ ଗୁଡ଼ିକ ଆବଶ୍ୟକ ହେବ, ସେ ସମ୍ବନ୍ଧରେ ସୂଚନା ନିମ୍ନରେ ଦିଆଯାଇଛି। ମାନେ ଆପଣ ଯେତେବେଳେ ଫର୍ମ ପୂରଣ କରିବାକୁ ଚାହିଁବେ, ସେହି ସମୟରେ ଆପଣଙ୍କୁ କିଛି ପଚରାଯିବା ଡକ୍ୟୁମେଣ୍ଟ ଗୁଡ଼ାକ ରହିଥିବ, ଆପଣମାନେ କାହାକୁ ପଚରୁଥିବେ, ବଟ୍ ସେଥିପାଇଁ ଦଲିଲ ଗୁଡ଼ିକ ଆବଶ୍ୟକ ହେବ। ତ ସେଥିପାଇଁ କେଉଁ କେଉଁ ଡକ୍ୟୁମେଣ୍ଟ ଗୁଡ଼ାକ ଲାଗିବ, ଆଜିକାର ଏ ଭିଡ଼ିଓରେ ପ୍ରଥମେ ଜାଣିନେବା। ଯଦି ଆପଣମାନେ ଆପ୍ଲାଏ କିମ୍ବା ଅନଲାଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସଠିକ୍ ଭାବରେ ଦେଖି ନିଅନ୍ତୁ। ପ୍ରଥମେ ଆପଣଙ୍କର ଡକ୍ୟୁମେଣ୍ଟ ଲାଗିବ ଆଧାର କାର୍ଡ଼, ତାପରେ ଠିକଣା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ବିଦ୍ୟୁତ ବିଲ୍, ରାସନ କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ତା ସହିତ ପାସପୋର୍ଟ ଆକାରର ଫଟୋଗ୍ରାଫ ଏବଂ ସାମ୍ବାଦିକ ମୋବାଇଲ ନମ୍ବର ଇତ୍ୟାଦି, ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ଆକ୍ଟିଭ ରଖୁଛନ୍ତି, ହେଲା। ତାପରେ ଏବେ ଅଛି ଆପଣଙ୍କର ପିଏମ୍ ସୂର୍ଯ୍ୟ ଘର ଯୋଜନା ପଞ୍ଜୀକରଣ 2025 ପାଇଁ ଆବେଦନ କରିବାର ପ୍ରକ୍ରିୟା ମଧ୍ୟ ରହିଛି। ଆପଣମାନେ କେମିତି ଆବେଦନ କରିପାରିବେ, ହେଲା। ଏ ଯେଉଁ ଆବେଦନ କରିବାର ପ୍ରକ୍ରିୟା ଗୁଡ଼ାକ ରହିଛି, ଯଦି ଆପଣ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା 2025 ପାଇଁ ଅନଲାଇନ୍ ଆବେଦନ କରିବାକୁ ଚାହାନ୍ତି, ତେଣୁ ନିମ୍ନରେ ଉଲ୍ଲେଖ କରାଯାଇଥିବା ସମସ୍ତ ପଦକ୍ଷେପକୁ ସାବଧାନତାରେ ଅନୁସରଣ ପାଇଁ ଆବେଦନ କରିପାରିବେ। ମାନେ କିଛି ତଳରେ ଗୋଟେ ପଏଣ୍ଟ ଲାଗିଛି, ସେଇ ପଏଣ୍ଟକୁ ଆପଣ ପଢ଼ିକି ମଧ୍ୟ ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ, ହେଲା। ତ ପ୍ରଥମେ ପଢ଼ି ନେବା କେଉଁ କେଉଁ ପଏଣ୍ଟ ଗୁଡ଼ାକ ରହିଛି, ଠିକ୍ ଅଛି। ତ ଯେଉଁଟା ସର୍ବପ୍ରଥମେ ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏ ଯେଉଁ ରହିଛି, ଏହାର ଅଫିସିଆଲ ୱେବସାଇଟ୍କୁ ଯିବେ କେମିତି? ନମ୍ବର 2 ପଏଣ୍ଟରେ ଦେଖିଦେଇଛି। ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବା ପରେ କ୍ୱିକ୍ ଲିଙ୍କ୍ସ, ଏ ଯେଉଁ କ୍ୱିକ୍ ଲିଙ୍କ୍ସ ଅଧୀନରେ ଆପ୍ଲାଏ ଫର୍ ସୋଲାର ରୁଫଟପ୍ ଏକ ବିକଳ୍ପ ଦେଖାଯିବ। ଆପଣ ସେଥିରେ କ୍ଲିକ୍ କରିବେ, ଏହି ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଆପଣଙ୍କ ସାମ୍ନାରେ ଏକ ନୂତନ ପୃଷ୍ଠା ଖୋଲିବ, ନୂଆ ପେଜ୍ ଖୋଲିବ। ସମସ୍ତ ଆବଶ୍ୟକୀୟ ସୂଚନା ପ୍ରକାଶ କରନ୍ତୁ, ମାନେ ଯାହା ବି ଡକ୍ୟୁମେଣ୍ଟ ଗୁଡ଼ାକ ମାଗିବ, ସେଇ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବେ ଏବଂ ଦାଖଲ ବିକଳ୍ପ ଉପରେ କ୍ଲିକ୍ କରିବେ, ଦାଖଲ ଉପରେ କ୍ଲିକ୍ କରିବେ, ବାସ୍। ତାପରେ ଲଗ୍ଇନ୍ ଆକ୍ସେସ୍ ପାଇବେ, ହେଲା। ତାପରେ ଆପଣ ଲଗ୍ଇନ୍ କରିପାରିବେ। ତାପରେ ଆପଣଙ୍କର ରହିଛି ଏଇଟା, ବର୍ତ୍ତମାନ ଆପଣଙ୍କୁ ସଫଳତାର ସହିତ ପୋର୍ଟାଲରେ ଲଗ୍ଇନ୍ କରିବାକୁ ପଡ଼ିବ, ହେଲା। ତାପରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଫର୍ମ ଆପଣଙ୍କ ସାମ୍ନାରେ ଖୋଲିବ, ଯାହାକୁ ଆପଣଙ୍କ ଯତ୍ନର ସହ ପୂରଣ କରିବାକୁ ପଡ଼ିବ, ହେଲା। ଏବଂ ଏଥିରେ ଆବଶ୍ୟକୀୟ ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ିବ। ସମସ୍ତ ଡକ୍ୟୁମେଣ୍ଟ ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ିବ ଏବଂ ତାପରେ ଆପଣଙ୍କୁ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସମସ୍ତ ଡକ୍ୟୁମେଣ୍ଟ ଅପଲୋଡ଼ କରିସାରିଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ଆପଣ ଆବେଦନର ରସିଦ ପାଇବ, ଯାହାକୁ ପ୍ରିଣ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଅନଲାଇନ୍ କିମ୍ବା ଆପ୍ଲାଏ କରିଦେବେ, ଯାହାର ରସିଦ ମଧ୍ୟ ପାଇଥିବେ, ସେଇ ରସିଦକୁ ଯେଉଁଟାକି ଡାଉନଲୋଡ଼୍ କରିନେବେ କିମ୍ବା ସ୍କ୍ରିନସଟ୍ କରିନେବେ, ହେଲା, କିମ୍ବା ପ୍ରିଣ୍ଟ କରିନେବେ ବା ସେଇ ରସିଦଟି ରଖିଥିବେ, ବହୁତ କାମରେ ଆସିବ। ଯଦି ସେଇ ରସିଦ ନ ରଖିବେ, ଲାଷ୍ଟରେ କିମ୍ବା ଲାଷ୍ଟରେ ପସ୍ତାଇବେ, ମାନେ ରସିଦ କ'ଣ ପାଇଁ ମଧ୍ୟ ନ ରଖିଲେ। ସେଇ ରସିଦ ବହୁତ କାମରେ ଆସିବ, ତ ସେଥିପାଇଁ ରଖିନେବେ। ତ ବସ୍, ଆଜିକାର ଏ ଭିଡ଼ିଓରେ ଆପଣମାନେ ପାଇଲେ ଯେ ପିଏମ୍ ସୂର୍ଯ୍ୟ ଘର ଯୋଜନା ଅଧୀନରେ ସରକାର ମଧ୍ୟ କେମିତି ମଧ୍ୟ ଆପଣମାନେ ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ, ହେଲା, ଫୁଲ୍ ପ୍ରୋସେସ୍ ଜାଣିଲେ। ଆଉ ଯଦି ଆରେ ଆଗକୁ ଏମିତି କିଛି କିଛି ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଆପଣଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ, କାହିଁକିନା ଏ ଯେଉଁମାନେ କି ସୋଲାର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ପିଏମ୍ ସୂର୍ଯ୍ୟ ଘର ଯୋଜନା ଅଧୀନରେ, କିଛି